ଛାତ୍ର କଂଗ୍ରେସ ଜିନ୍ଦାବାଦ! अरे छात्र କଂଗ୍ରେସ ଜିନ୍ଦାବାଦ! अरे मोदी तेरी महंगाई नहीं चलेगी, नहीं चलेगी, नहीं चलेगी।
तेरी महंगाई नहीं चलेगी,
नहीं चलेगी, नहीं चलेगी, नहीं चलेगी, नहीं चलेगी।
ଦେଖନ୍ତୁ, 2014 କଂଗ୍ରେସର ମନମୋହନ ସିଂଙ୍କ ସରକାର ସମୟରେ ଆପଣ ଯଦି ଗ୍ୟାସ୍ ଦର କଥା ଦେଖିବେ, 410 ଟଙ୍କା ଥିଲା। ତାପରେ ଯେତେବେଳେ ନରେନ୍ଦ୍ର ମୋଦିଙ୍କର ବିଜେପି ସରକାର ଆସିଲେ, ଗୋଟେ ଅଚ୍ଛେ ଦିନର ସ୍ୱପ୍ନ ଦେଖେଇଥିଲେ ନାରୀମାନଙ୍କୁ, ସାଧାରଣ ଲୋକମାନଙ୍କୁ, ଯେଉଁଥିପାଇଁ ତାକୁ ଭୋଟ ଦେଇଥିଲେ। କିନ୍ତୁ ସେ ଅଚ୍ଛେ ଦିନ ଆଜି ନରେନ୍ଦ୍ର ମୋଦି ମାର୍କାର ଯେଉଁ ଅଚ୍ଛେ ଦିନ ସ୍ୱପ୍ନ ଦେଖେଇଥିଲେ, ଆଜି ଗ୍ୟାସ୍ ଦର 1050 ଟଙ୍କା ପହଞ୍ଚିଲାଣି। ଆଜି ଗୃହିଣୀମାନେ ଗୋଟେ ଗ୍ୟାସ୍ କିଣିବାକୁ ଚିନ୍ତା ପ୍ରକଟ କରୁଛନ୍ତି। କାରଣ ଆପଣ ଦେଖିବେ ଯଦି ଡାଲି ହେଉ, ତେଲ ହେଉ, ଅତ୍ୟାବଶ୍ୟକ ସାମଗ୍ରୀ ଦର ଯେଉଁଭଳି ବଢ଼ି ବଢ଼ି ଚାଲିଛି, ଆପଣ ଘରେ ରୋଷେଇ କରିବାକୁ ଲୋକମାନେ ସଂଘର୍ଷ କରୁଥିଲେ, ଚିନ୍ତା କରୁଥିଲେ, ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ଯେ ଗ୍ୟାସ୍ ଏତେ ଦର ବଢ଼ିଲାଣି, ନିଶ୍ଚିତ ୟା ପରେ ବ୍ୟବହାର କରିବାକୁ ଲୋକମାନେ ଚିନ୍ତା କରିବେ। ଆଜି ଆମେ ସାଧାରଣ ଲୋକକୁ ଚେତେଇକି ଆସିଛୁ, ପଦଯାତ୍ରା କରିକି ମାଧ୍ୟମ ଚେତଉଛୁ, ଯଦି ହାଣ୍ଡିଶାଳରୁ ବିପ୍ଳବ ଆରମ୍ଭ ନହେଲେ ଏ ସରକାର ଚେତିବ ନାହିଁ। ଏବଂ ଗୃହିଣୀମାନେ ଯାହାର ସମସ୍ୟା ହେଉଛି, ସେମାନେ ପାଟି ଖୋଲିବା ଦରକାର, ଏ ସରକାର ବିରୁଦ୍ଧରେ କହିବା ଦରକାର। କହିଲେ ଏ ସରକାର ସାଧାରଣ ଲୋକର ନଇବ, ଦର କମେଇବେ।